ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ତ ଫାଇନାଲି ୟୁଟ୍ୟୁବ୍ର ଥମ୍ବନେଲ୍କୁ ଦେଖି ଜାଣିସାରିବେନି ମୁଁ କେଉଁ ବାବଦରେ ଭିଡ଼ିଓ ଅପଲୋଡ଼ କରିଛି। ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ତ ଏଇ ଭିଡ଼ିଓଟି କେବଳ ୟୁଟ୍ୟୁବରେ ଭିଡ଼ିଓକୁ ଅଫ୍ କରି ତ କେବଳ ଗୀତକୁ କିପରି ଅନ୍ କରି ଆପଣ ଶୁଣିପାରିବେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ପୂର୍ବରୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣମାନଙ୍କୁ ଆମର ଚ୍ୟାନେଲ ତରଫରୁ ବହୁତ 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 ଧନ୍ୟବାଦ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବତେଇବି ଯେଉଁଥିରେ କି ଆପଣ ୟୁଟ୍ୟୁବରେ ଭିଡ଼ିଓକୁ ଓପନ୍ କରିନେଇ ସାରିବା ପରେ ତ ୟୁଟ୍ୟୁବ୍ ଭିଡ଼ିଓ ସହିତ ୟୁଟ୍ୟୁବ୍ ଅଡ଼ିଓ ବି ଓପନ୍ ହେଇଯାଏ, ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ସହିତ ୟୁଟ୍ୟୁବ୍ ଅଡ଼ିଓକୁ ବି ଶୁଣିଥାନ୍ତି। କିନ୍ତୁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ୟୁଟ୍ୟୁବ୍ ଭିଡ଼ିଓକୁ ବନ୍ଦ କରି ୟୁଟ୍ୟୁବ୍ ଭିଡ଼ିଓକୁ ନ ଦେଖି କେବଳ ୟୁଟ୍ୟୁବ୍ର ଅଡ଼ିଓ କିପରି ଶୁଣିପାରିବେ, ତ ସେଇ ଟ୍ରିକ୍ଟି ମୁଁ ଆପଣଙ୍କୁ ବତେଇବି। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ୟୁଟ୍ୟୁବକୁ ଓପନ୍ କରିନେଲି। ୟୁଟ୍ୟୁବକୁ ଓପନ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଓପନ୍ ହେଇଗଲା। ତ ଯେଉଁ ଗୀତ ବି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣ ଏଇଥିରେ ସର୍ଚ୍ଚ କରିବାର ଅଛି। ଯେମିତି ମୁଁ ପୂର୍ବରୁ ଏହାକୁ ତାର ଲିଙ୍କକୁ କପି କରିକି ରଖିଦେଇଥିଲି, ସେଇ ଗୀତକୁ ମୁଁ ଆପଣଙ୍କ ସାମ୍ନାରେ ଶୁଣେଇବି। ତ କେଉଁ ଗୀତଟି, ଖାଲି ଏଇ ଗୀତଟି ନୁହେଁ, ସବୁ ଗୀତକୁ ଆପଣ ଶୁଣିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କସ୍ତୁରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଆଲବମ୍ ଭିଡ଼ିଓକୁ ଆପଣଙ୍କ ସାମ୍ନାରେ ଅନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇ ଗୀତଟି ମୁଁ ଆପଣଙ୍କ ସାମ୍ନାରେ ସାଉଣ୍ଡ ଟିକେ ବଢ଼େଇ ଦେଉଛି। ତ ଏଇ ଗୀତଟି ଭିଡ଼ିଓ ସହିତ ସଙ୍ଗ ବି ଆପଣ ଶୁଣିପାରୁଛନ୍ତି, କିନ୍ତୁ ଆପଣ କେବଳ ସଙ୍ଗକୁ ଶୁଣିବେ, କିନ୍ତୁ ଭିଡ଼ିଓ ଆପଣଙ୍କର ଟୋଟାଲି ଆବଶ୍ୟକ ନାହିଁ। ତ ସେ କିପରି ହେଉଛି, ତ ବହୁତ ବଡ଼ ଜବରଦସ୍ତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ତ ଇଏ ହେବ ନାହିଁ, ତ ବର୍ତ୍ତମାନ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଅବଭିୟସଲି କ୍ରୋମ୍ ବ୍ରାଉଜରକୁ ହିଁ ଓପନ୍ କରିବା ପାଇଁ ପଡ଼ିବ। ତ କ୍ରୋମ୍ ବ୍ରାଉଜରକୁ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିନେଲି। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ବୁଝାଉଛି ତ ସେଇଭଳିଆ ଆପଣ ମୋତେ ଫଲୋ କରନ୍ତୁ। ଯଦି ଟିକେ ବି ଆପଣ ସ୍କିପ୍ କରିଦେଉଛନ୍ତି, ୟା ବାବଦରେ ଟୋଟାଲି ଆପଣ ଟ୍ରିକ୍ ପାଇପାରିବେ ନାହିଁ। ତ ଦେଖନ୍ତୁ, ୟୁଟ୍ୟୁବକୁ ଓପନ୍ କରିନେବେ। ଯଦି ଆପଣଙ୍କର ୟୁଟ୍ୟୁବ୍ ଆସୁନାହିଁ, ତ ଆପଣ ଏଇଥିରେ ୟୁଟ୍ୟୁବ୍ ସର୍ଚ୍ଚ କରିନିଅନ୍ତୁ, କାହିଁକିନା ପୂର୍ବରୁ ମୁଁ ବାରମ୍ବାର ୟୁଟ୍ୟୁବ୍ ସର୍ଚ୍ଚ କରେ, ତେଣୁ କ୍ରୋମ୍ ବ୍ରାଉଜରରେ ମୋର ୟୁଟ୍ୟୁବ୍ ଆସିଯାଇଛି। ତ ମୁଁ ଆପଣଙ୍କ ସାମ୍ନାରେ ୟୁଟ୍ୟୁବକୁ ଓପନ୍ କରିନେଲି। ୟୁଟ୍ୟୁବକୁ ଓପନ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ତ ଦେଖନ୍ତୁ ଏଇଠି, ତ ସେଇ ଥ୍ରୀ ଡଟ୍ ଉପରେ ଏମିତି କ୍ଲିକ୍ କରିବାର ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତ ଏଇଥିରେ ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସିମ୍ପଲି ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଭଲସେ ମନେ ରଖନ୍ତୁ, ଡେସ୍କଟପ୍ ସାଇଟ୍କି ନିହାତି ଓପନ୍ କରିବେ, ନହେଲେ ଏ ଟ୍ରିକ୍ ଟୋଟାଲି ହିଁ କାମ କରିବ ହିଁ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସେଇ ଗୀତକୁ ଏଇଥିରେ ପ୍ଲେ କରି ଶୁଣେଇବି। ତ ଏଇଥିରେ ଆପଣ ଭିଡ଼ିଓ ବ୍ୟତୀତ କେବଳ ଅଡ଼ିଓକୁ ଶୁଣିପାରିବେ। ଏମିତିକି ଆପଣଙ୍କର ମୋବାଇଲର ଯେଉଁ ପାୱାର ବଟନକୁ ଅଫ୍ କରିଦେଲେ ବି ସେଇ ଗୀତ ବାଜୁଥିବ। ତ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଲେଖା ହେଇଛି, ତ ଏଇଥିରେ ସେଇ ଲିଙ୍କକୁ ଯେଉଁ କପି କରିଥିଲି ସେଇ ଦେଉଛି। ପେଷ୍ଟ କରିଦେଇ ସାରିବା ପରେ ତ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିନେଇ ସାରିବା ପରେ ସେଇ ଭିଡ଼ିଓଟି ଓପନ୍ ହେଇଯିବ। ତ ଦେଖନ୍ତୁ, ସେଇ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ବି ଓପନ୍ ହେଇଗଲା। ତ ଏହାକୁ ଆପଣ ଏମିତି ଅନ୍ କରିନିଅନ୍ତୁ। ଅନ୍ କରିନେଇ ସାରିବା ପରେ ତ ଏ ଗୀତଟି ବାଜିବ। ତ ଦେଖନ୍ତୁ, ଭିଡ଼ିଓ ସହିତ ସଙ୍ଗ ବି ବାଜିଲା। ତ ଆପଣଙ୍କୁ କେବଳ ସଙ୍ଗ ହିଁ ଶୁଣିବାର ଅଛି। ତ କେମିତି ହେଉଛି ଦେଖନ୍ତୁ, ଗୀତକୁ ଏମିତି ପଜ୍ କରିନେଲେ, ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଖେଳ କରିବାର ଅଛି। ତ ଏଇ ଯେଉଁ ଫୁଲ୍ ସ୍କ୍ରିନ୍ର ଗୋଟେ ଆଇକନ୍ ଦେଇଛି, ସିମ୍ପଲି ୟା ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଦେଇ ସାରିବା ପରେ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ହେଲା ବୋଲି ବି ଉପରେ ଗୋଟେ ଆସିଯାଉଛି। ତ ବର୍ତ୍ତମାନ ଆପଣଙ୍କୁ ହୋମ୍କୁ ଯିବାର ଅଛି। ହୋମ୍କୁ ଚାଲିଗଲା ପରେ ତ ଦେଖନ୍ତୁ, ନୋଟିଫିକେସନ୍ ବାର୍ରେ ସେଇ ଗୀତର ମାନେ ଯେଉଁ ଲେୟାରଟି ଚାଲି ଆସୁଛି। ତ ଏଇଠି ଆପଣଙ୍କୁ ପ୍ଲେ ଆଉ ପଜ୍ର ଅପସନ୍ ଦେଇ ଦେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ପ୍ଲେ କରିଦେଉଛି, ସେଇ ଗୀତଟି ହିଁ ନିହାତି ବାଜିବ। ତ ଦେଖନ୍ତୁ, ସେଇ ଗୀତଟି ହିଁ ବାଜିଲା। ଆପଣଙ୍କ ସାମ୍ନାରେ ମୁଁ ଟିକେ ସାଉଣ୍ଡ ଅଫ୍ କରିଦେଉଛି। ଯଦି ସାଉଣ୍ଡ ମୁଁ ବଢ଼େଇ ଦେଉଛି, ମୋର ଭଏସ୍ ଆପଣଙ୍କୁ ଠିକ୍ସେ ଶୁଭାଯିବ ନାହିଁ। ତ ଶୁଣିପାରିଲେ କେମିତି କ'ଣ ହେଉଛି। ଯଦି ଆପଣ ବର୍ତ୍ତମାନ ବି ସ୍କ୍ରିନ୍କୁ ବି ଅଫ୍ କରିଦେଉଛନ୍ତି, ସେଇ ଭିଡ଼ିଓଟିର ଗୀତଟି ଆପଣଙ୍କ ସାମ୍ନାରେ ବି ବାଜିବାରେ ଲାଗୁଛି। ତ ଦେଖନ୍ତୁ, ଏଇ ଗୀତ ପରେ ତ ଭାବୁଛନ୍ତି କେବଳ ଏଇ ଗୀତଟି ହିଁ ବାଜିବ। ନାଇଁ ଫ୍ରେଣ୍ଡ, ଏଇ ଗୀତଟି ବାଜି ସାରିଲା ପରେ ୟା ତଳକୁ ଯେଉଁ ସଜେଷ୍ଟେଡ୍ ଭିଡ଼ିଓ ଥାଏ, ତ ତାର ସଙ୍ଗ ବି ମଧ୍ୟ ଏଇଥିରେ ବାଜିବ କଣ୍ଟିନ୍ୟୁ ଚାଲି, ଯେମିତି ଅଡ଼ିଓ ପ୍ଲେୟାରରେ ବାଜେ, ତ ସେଇଭଳିଆ କଣ୍ଟିନ୍ୟୁ ବାଜି ଚାଲିବ।
ତାହେଲେ ଫ୍ରେଣ୍ଡ, ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇ ଦିଅନ୍ତୁ। ଯଦି ଆପଣ ଏଇ ଟ୍ରିକ୍ ପୂର୍ବରୁ ଜାଣିଛନ୍ତି ତ ନିହାତି ମୋତେ ମଷ୍ଟଲି କମେଣ୍ଟ କରିକି ଜଣାଇଦେବେ। ଆପଣମାନଙ୍କୁ ମୋ ତରଫରୁ ନିହାତି ଗୋଟେ ସାଲ୍ୟୁଟ୍ ରହିବ ଯଦି ଆପଣ ଏଇ ଟ୍ରିକ୍କୁ ଜାଣିଥିବେ। ଯଦି ଆପଣ ଏଇ ଟ୍ରିକ୍କୁ ଜାଣିନାହାନ୍ତି ତ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିକି ଯିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ, ଏମିତିକି ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଥିରେ ପାରୁଛନ୍ତି ଆପଣ ସେୟାର କରି ଚାଲନ୍ତୁ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all, Jay Jagannath.